500 ଟଙ୍କା, 400, 380 ଟଙ୍କା, 400 ଟଙ୍କା ନେଲା। ମାନେ ଝାଡ଼ା ବସିକି ପୋଛିବ ବୋଲି କପଡ଼ାଟାକୁ 480। ତ ଆମର ତା ମା ମାନେ ମୁଁ ମଜାରେ କହିଦେଲି। ଅଫିସ କାମ କରି ଚାଲ, ବିନା କାମରେ କିଛି ହବ ନାହିଁ। ତେଣୁକରି ପ୍ରଥମେ କାମ କର। କାମ କଲେ ତମକୁ ପଇସା ମିଳିବ, ପଇସା ମିଳିଲେ ପେଟକୁ ଦାନା ମିଳିବ, ନହେଲେ କିଛି ମିଳିବନି, ହେଲା। ମାନେ ଯୋଉ କୁଳୁ କୁଳୁ ସାଉଣ୍ଡଟା ଆଉଛି ଆଉ ଯୋଉ ବାସ୍ନାଟା ଦେଖିଲ ଚିକେନ ଝୋଳର, ପୁରା ମନ ପୁରା ଶାନ୍ତି ହେଇଯାଉଛି, ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯାହାର ଯାହା ବି ଅସୁବିଧା ଅଛି, ଭଗବାନ ସମସ୍ତଙ୍କୁ ସମସ୍ତଙ୍କ ଅସୁବିଧା ଦୂର କରିଦେଉ। ତ ସାଙ୍ଗମାନେ, ଆଜି ହେଉଛି କେତେ? 7 ଏପ୍ରିଲ, ସମୟ ସକାଳ 9ଟା ହେଲା। ସକାଳୁ ମୋତେ ପୁରା ରାତିରେ ଆଜି ଶୋଇଛି, ପୁରା ନିଶା ଖାଇଲା ଭଳିଆ ନିଦ ହେଲା। ସକାଳୁ ଉଠିଲା ବେଳକୁ 8ଟା, 7ଟା ନାହିଁ, 7:45 ପାଖ। ମୋତେ ସେ ରୁବି ସକାଳୁ ଉଠେଇ ଦେଇଛି। 6ଟା 5 ନା 6ଟା 25 ହେଇଥିଲା, ମୋତେ ଫୋନ୍ କରିକି ମୋତେ ଉଠେଇଲା, ଉଠ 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 ଉଠ। ମୁଁ କାହିଁ ରହ ମ, ଶୁଏ ଆଗ। ତ ଉଠିଲା ବେଳକୁ 7:45 ପାଖାପାଖି ହେଲା। ଉଠିଲି, ଉଠିକି ଟିକେ ଟିକେ ଅଫିସର କାମ, କାଲି ରାତିରେ ଗୋଟେ ଭୁଲି ଯାଇଥିଲି, ତାକୁ ଟିକେ ସାରି ଦେଇକି ସକାଳୁ ବସିକି ଟିକେ ଏଡ଼ିଟ୍ କରୁଥିଲି, ଏଠି ବସିକି କରୁଥିଲି ଏଡ଼ିଟ୍, ହେଲା। ଏଡ଼ିଟ୍ ସରିଲା। ତାପରେ ସିଏ ତାଙ୍କର ମା ଝିଅ ଉଠିକି ସକାଳୁ କ'ଣ କ'ଣ କରୁଛନ୍ତି, ଛୁଆକୁ ସେ ଯେଉଁ ଖରାରେ ତେଲ ମସାଜ ଫସାଜ କରିକି ମା ତାଙ୍କର ସେ ସବୁ କାମ ସାରି ଦେଇଛନ୍ତି। ରୁବି ତାର ଉଠେଇକି ପୁରା ପୁରା ଗାଧେଇ ପାଧେଇ, ଆଜି ତାର ପୁରା ଭଲ ଦେହ, ଆଜି ପୁରା ଭଲ ଅଛି ସେ, ସିଏ ପୁରା ଖୁସି ହେଲା। ଆଜି ଦେଖ ଭଲ ବୋଲି ଉଠିକି ବସିକି ଏଠି ଚକା ମାଡ଼ିକି ବସିକି କାଟୁଛି। ଦେଖ, ମୁଁ କାଲି କହିଥିଲି ନା, ମା ଗାଉଁଲି, ମୋ ବୋଉ ଗାଉଁଲି, ଇଏ ରୁବି ଗାଉଁଲି, ବିଚି ବି ଗାଉଁଲି। ବିଚି ଟିକେ ଟାଉନିଆ ହେଇଛି ଇଏ, ହେଲା। ଇଏ ସବୁ ତଳେ ବସିକି ପରିବା କାଟିବେ। ଆରେ ଟେବୁଲ ଆମର ଏଡ଼େ ବଡ଼ ପଡ଼ିଛି ସ୍ଲାବଟା, ତାପରେ ଛୁରୀରେ କାଟୁନ, ଟିକେ ଶିଖୁନ ନା। ଆମେ ତଳେ ବସିକି ଗାଉଁଲି ହେଲା, ମୁଁ ମନା କରୁଛି। ଆରେ ଯୋଉ ଦେଶ ଯାଇ ସେଇ ଫଳ ଖାଇ, କଥାରେ ଅଛି, ଯୋଉ ଦେଶ ଯାଇ ସେଇ ଫଳ ଖାଇ।
ଆମେ ଯୁଆଡେ ଯିବୁ, ଆମ ଗାଁର ମର୍ଯ୍ୟାଦା ଆମେ
ତମ ଗାଁର ମର୍ଯ୍ୟାଦା କାଇଁ, ଦେଶର ମର୍ଯ୍ୟାଦା ରଖୁନ। ଯାହା କହିବ ସବୁବେଳେ ଦେଶ କଥା କହିବ, ଗାଁ କଥା, ସହର କଥା, ଟାଉନ କଥା ଏମିତି କହିବନି। ସଦାବେଳେ ଆମେ ଭାରତବାସୀ, ନହେଲେ ବସୁଧୈବ କୁଟୁମ୍ବକମ ପରିବାର, ଆମେ ପୁରା ବିଶ୍ୱର ଲୋକ ଆମେ ଏକ।
ଯୋଉମାନେ ଟାଉନରେ ରହୁଛି, ସେମାନେ କେତେ ମିସ୍ କରୁଥିବେ ଗାଁକୁ।
କିଏ ମନା କରୁଛି? ଯିଏ ଟାଉନରେ ରହୁଛି ସେ ଗାଁକୁ ମିସ୍ କରୁଛି, ଯିଏ ଟାଉନରେ, ଶୁଣ, ଯିଏ ଟାଉନରେ ରହୁଛି ସେ ଗାଁକୁ ମିସ୍ କରୁଛି, ଯିଏ ଗାଁରେ ରହୁଛି ସେ ଟାଉନକୁ ମିସ୍ କରୁଛି।
ଆମେ ସେ
ମିସ୍ ତ ସଦାବେଳେ ସମସ୍ତେ କରିବେ।
ମୁଁ ଗାଁର ଯୋଉ ପରିବେଶ ମୁଁ ବଜାଇ ରଖୁଛି, ଯୁଆଡେ ଗଲେ ମୁଁ ସେଇ କାମଟା କରୁଛି।
ଓକେ, ତ ଇଏ ତାର ବସିକି ପରିବା କାଟୁଛି।
ସେଇଟା ମୋ ଖୁସି।
ଓକେ।
ମୋ ଖୁସି।
ଆପଣ ମାନେ ଖୁସି ତ?
ବହୁତ ଖୁସି।
ବହୁତ ଖୁସି।
ହଁ, ଭଲ।
ଆଚ୍ଛା, ତ ଇଏ କୁନ୍ଥେଇ ହେଇ ହେଇ ବରଂ କରୁଛି କାମ ଆଜି ଟିକେ।
କାମ
ତ ମା ତାଙ୍କର ବସିକି ସକାଳୁ ନାତୁଣୀକି ଧରିକି ତେଲ ମସାଜ କରିଦେଇଛନ୍ତି। ଏଇନା ପୁଣି ଧରିକି ନାତୁଣୀକି ଗେଲ କରୁଛନ୍ତି, ହେଲା। ତ ସେ ତାଙ୍କ କାମ ଚଲେଇଛନ୍ତି। ସେପଟେ ମା ବି ରୋଷେଇବାସ କ'ଣ ଷ୍ଟାର୍ଟ କରିଛନ୍ତି, କ'ଣ ରୋଷେଇ କରୁଛନ୍ତି ଦେଖିବା ଆଜି।
ମୁଁ ଭାତ ବସେଇଛି।
ଭାତ ବସେଇଛି ଖାଲି। ଦେଖିଲେ ଆପଣମାନେ, ସକାଳ ଯେତେବେଳେ ବି ଆପଣ ଭିଡ଼ିଓଟା ଦେଖିବେ, ଭାତ ୱାର୍ଡଟା ଆସିବା ଥୟ, ସେ ପଖାଳ ହଉ ସେ ଗରମ ହଉ।
କାହିଁକି ମୁଁ ଖାଇବି?
କାହିଁକି ନା ତମେ ଖାଇବା, ଆଉ କ'ଣ କିଛି ଖାଇବ ନାହିଁ ଆମ ଘରେ?
ନା, ମୁଁ
ସୁଜି ଉପମା କର, ଚୁଡ଼ା ଉପମା କର, ଚୁଡ଼ା କଦଳୀ ଖାଅ। ଆମେ ଆମର ଦେଶୀ ଲୋକ, ଯାହା ଦେଶୀ ଲୋକ ଅବଶ୍ୟ ଭାତଟା ଆମର ଭଲ। ଭାତ ଖାଇତେ ଟେନସନ୍ ଫ୍ରି।
ଜଳଖିଆ ଖାଇବି।
ଆଉ ଭାତ, କେତେ ଭାତ ଖାଇବି ମୁଁ?
ସକାଳୁ ଖାଇବି ଜଳଖିଆ।
ଖାଲି ଭାତ ଦେଇ ଦେଇ ମତେ ମୋଟା କରିସାରିଲେଣି ସବୁ। ଆସ କେତେ ମା କହୁନ, ତମେ ନିଜେ କୁହ, ମୁଁ କେତେ ଭାତ ଖାଉଛି? ସକାଳେ ଭାତ, ଦ୍ୱିପହରେ ଭାତ, ରାତିରେ ଭାତ, ରୁଟି ଖାଇଲି ଭାତ, ସକାଳେ ଜଳଖିଆ ଖାଇଲି ଭାତ। ମୋର ଭୁଲ, ଭାତ ତ ମୁଁ ଖାଇବି। ଆଉ ତ ସାଙ୍ଗମାନେ, କ'ଣ କ'ଣ ଆମର କ'ଣ କ'ଣ ସବୁ ବନଉଛୁ ଶୁଣ। ଆଜି ବିନ୍ ଆଳୁ ଭଜା। କାଲି ବି ହେଇଥିଲା ବିନ୍ ଆଳୁ ଭଜା, ଆଜି ହେଇଛି ବିନ୍ ଆଳୁ ଭଜା, ହେଲା। କାଲି ହେଇଥିଲା ଭାତ, ଆଜି ଭାତ। ତାତିଗଲା, ତାତିଗଲା, ହେଲା। ବିନ୍ କଥା, ଆମ ବିନ୍ ଭଜା, ଭାତ, ଆଉ କ'ଣ ଡାଲି।
ହଁ, ଯୋଉଟା ମୋ ପାଇଁ।
ହଁ, ମାନେ ଇଏ ଖାଲି ରାତିରେ ଖାଇବ ରୁଟି ସନ୍ତୁଳା, ସକାଳେ ଖାଇବ ବିନ୍ ଆଳୁ ଭଜାକୁ ଆଉ ଡାଲିକୁ ଭାତ।
ଜିନିଷ ଖାଇଲେ ମୋ ଛୁଆ।
ଓ, ଅଲଗା ଜିନିଷ ଫୁଟାଣି ମାରୁଛି ନା, ଅଲଗା ଜିନିଷ ଖାଇଲେ ମୋ ଛୁଆ, ହେଲା। କାଲି ଯାଇଥିଲି ଡାକ୍ତର ଦେଖିବାକୁ, ଆସିଲା ଯାକ ବାଟ ଯାକ ଖାଉଛି, ଏଟା ଖାଇବି ସେଟା ଖାଇବାର। ଛୁଆ ହେଇଛି ନା, ଟିକେ ଥୟ ଧରିକି ବାହାର ଖାଇବା ବନ୍ଦ କର ନା। ଏଇନା ଦେଖିବି ମୁଁ ଘର ଖାଇବା ଖାଇବି। ଓ, କେତେ ସୁନ୍ଦର ଲୋ, କେତେ ସୁନ୍ଦର ନାକି ବୋହୁ ତମେ। ତ ସାଙ୍ଗମାନେ, ଏଇ ହେଉଛି ସମୟ ହେଇଗଲାଣି, ହେଲା। ତ ଟିକେ ଯିବା ଆଉ ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ଖାଇଦେବା। ଖାଇବା ଭିଡ଼ିଓଟା ଟିକେ ଦେଖିଦେବି ଆଉ, ହେଲା। ଖାଇବା ଖାଇଦେଇକି ଟିକେ ପଳେଇବା ଅଫିସ୍। କାମ କରି ଚାଲ, ବିନା କାମରେ କିଛି ହେବ ନାହିଁ। ତେଣୁକରି ପ୍ରଥମେ କାମ କର। କାମ କଲେ ତମକୁ ପଇସା ମିଳିବ, ପଇସା ମିଳିଲେ ପେଟକୁ ଦାନା ମିଳିବ, ନହେଲେ କିଛି ମିଳିବନି, ହେଲା। କର୍ମ ହିଁ ଭଗବାନ, ହେଲା। ତ ଯିବା। ମୋ ଛୁଆକୁ ଏମିତି ଏତେ ଜୋର ହଲାନି ମା।
ତମ ଝିଅକୁ ଗେଲ କରୁଛି ଆଉ ନା କଣ?
ମୋ ଝିଅର ଟେନସନ୍ ନାହିଁ। ହେଲା, ଯିଏ ଆଇଲା 500 1000 ଧରିଦେଲା, ଯିଏ ଆଇଲା ଗୋଟେ କ'ଣ ନେଇ ଆଇଲା, ଯିଏ ଆଇଲା ଡ୍ରେସ୍ ନେଇ ଆଇଲା, ତାର ଟେନସନ୍ ନାହିଁ। ହଁ? ଆଉ ଗୋଟେ କଥା, ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ କିଣିଛି ଗତକାଲି। ଶୁଣୁ, କ'ଣ କହିଲା, ମୁଁ କାଲି କ'ଣ କିଣିଛି ଫାର୍ଷ୍ଟ ଟାଇମ୍ ପାଇଁ କୁହ।
ଯୋଉ ମସୁରୀ।
ମସୁରୀ ନାହିଁ, ଘୁଷୁରୀ। କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ପାମ୍ପର୍ସ କିଣିଛି।
ହଗିସ୍।
ମୋ ଭଉଣୀକି ମୁଁ ସଦାବେଳେ ଚିଡ଼ାଏ, ମୋ ଝିଅକୁ ମୁଁ ପଲିଥିନ୍ ପିନ୍ଧେଇ ଦେବି, ଗାଗା ସୁସୁ ଯାହା କରିବ ସେଇଥିରେ ରହିବ। କିନ୍ତୁ ବାଧ୍ୟ ହେଇକି କାଲି ପାମ୍ପର୍ସ କିଣିଛି 500 ଟଙ୍କାର। 500 ଟଙ୍କା, 400, 380 ଟଙ୍କା, 400 ଟଙ୍କା ନେଲା। ମାନେ ଝାଡ଼ା ବସିକି ପୋଛିବ ବୋଲି କପଡ଼ାଟାକୁ 480। ତା ମା ଆମର, ତା ମା ଆମର, ମୁଁ ମଜାରେ କହିଦେଲି।
ତା ମା।
ତା ମା ଆମର।
ତା ମା ମାନେ କିଏ, ମୁଇଁ?
ଆରେ ସେଟା ଗୋଟେ ତା ମା ମାନେ ତମେ ନା, ସେଟା ଗୋଟେ ଜୋକ୍ଟେ। ତା ମା ଆମର ଗୋଟେ ମୋ ନାଟକରେ ଥିଲା ଆଉ ହେଲା। ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 400 ଟଙ୍କାର ଖାଲି ଝାଡ଼ା ପୋଛିବା ପାଇଁ ହଗିସ୍ କିଣିଛି। ସାଙ୍ଗମାନେ, ଯିବା, ରେଡ଼ି ହେଇଯିବା। ତ ସାଙ୍ଗମାନେ, ସମୟ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 10ଟା 20 ପାଖାପାଖି ହେଇଗଲାଣି, ପୁରା ଲେଟ୍। କାରଣ କିଛି କାମ ଯେତିକି ମାନେ ମୋ ଭିଡ଼ିଓଟା ଯେତେବେଳେ କରିସାରିଛି, ତାପରେ ପରେ ଗୁଡ଼ାଏ ଫୋନ୍ ଆସିଲା, ତାକୁ ମ୍ୟାନେଜ୍ କରିବାକୁ ଗୁଡ଼ାଏ ସମୟ ହେଇଗଲା, ତ ଟାଇମ୍ ହେଇଗଲାଣି। ଅବଶ୍ୟ ମୁଁ ଅଫିସ୍ କାମ ହିଁ କରୁଥିଲି, ହେଲା, କିଛି ଇଏ ନିଜ କାମ କରୁନଥିଲି। ତ ମୋର ଏବେ ଖାଇବାର ଅଛି ସକାଳୁ ସକାଳୁ ଡାଲମା, ଆମ୍ବ, ବିନ୍ସ ଆଳୁ ଭଜା। ଏଇଟା ଗୋଟେ ଚକଟାଟା ହେବ, ଯେଉଁ ତେନ୍ତୁଳି ନାଇଁ ତ ଆମ୍ବ। ଏ ମୋ ଛୁଆ କାନ୍ଦିଲା ରେ, ମୋ ଛୁଆ କାନ୍ଦିଲା, ସେ ତାର ବସି ସେଠି କାନ୍ଦୁଛି। ଧର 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 ଜଲ୍ଦି। ଏଇଟା ଏମିତି ଚକଟାଟା ହେଇକି ଯେଉଁ ଲଙ୍କାଟା ଯେଉଁ ଚକଟା ହବ, ଆହା, ୟାର ମଜାଟା ଏଇଟା ଆମ ଓଡ଼ିଶା ଲୋକ ହିଁ ଜାଣିପାରିବେ, ଆଉ କେହି ଜାଣିପାରିବେନି। ଟୁନୁ ଝିଅ କାନ୍ଦିଲା, ଜଲ୍ଦି ଆସ। ମୋ ଛୁଆଟା କାନ୍ଦୁଛି। ନାଇଁ ନା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏ ହାତ ପୁରା ଭୋକ କଲାଣି, ହାତ ପୁରା କରି ପକଉଛି। ତ ସାଙ୍ଗମାନେ, ଖାଇଦେବା, ଖାଇଦେଇକି ଅଫିସ୍ ପଳେଇବା। ତର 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 ହେଇକି ପୁରା ଧାଇବାକୁ ପଡୁଛି। ମଣିଷ ଜୀବନ ପୁରା କୁକୁର ଭଳିଆ, ଦିନ ରାତି ଖାଲି ଧାଉଁଥା। ହଁ, ସୁନା ଗେଲ କରିଦିଅ। ଝୁଆ କାନ୍ଦୁଛି ମୋର, ସେଟା ଦେଖାଉନି, ମୋ ସୁନାକୁ ଯାଇକି। ହଁ। ସାଙ୍ଗମାନେ, ସମୟ ହେଇଗଲାଣି ରାତି 8:30। ମୁଁ ଜଲ୍ଦି ଟିକେ ଅଫିସରୁ ପଳେଇ ଆସିଥିଲି। ଆସିକି ଟିକେ ହସ୍ପିଟାଲ ପଳେଇଥିଲି। ହସ୍ପିଟାଲ କ'ଣ ନା ମାଆର ଟିକେ ଚେକଅପ୍ ଥିଲା। ପିଙ୍କୁନର ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତା ପରଠୁ ତାର ହାତ ଟିକେ ଦରଜ ହେଉଥିଲା। ତ ଡାକ୍ତରଙ୍କ ପାଖକୁ ଯାଇଥିଲୁ ଟିକେ ଦେଖିବାକୁ। ତ ଡାକ୍ତର କ'ଣ କହିଲେ, ସେ ଜାଣିପାରୁନି ତାର ହାତ ଫ୍ରାକ୍ଚର ହେଇକି ଅଛି। ହାତ ଫ୍ରାକ୍ଚର ହେଇକି ସେ ପୁରା ଭଲ ହେଇଗଲାଣି, ହେଲା। ତ ଆମେ ଏଇନା ଘରେ ମାନେ ଡାକ୍ତର ଦେଖେଇ ଦେଇକି ଘରେ ପହଞ୍ଚିଲୁ। ଦେଖନ୍ତୁ ସେଇ ସେମ୍ ଜିନିଷ, ଏ ଟୋକା ବସିକି ଆମର ଗୋପାଳ, ଗୋପାଳ ଆମର ବସିକି IPL। ତୁ ସେ ବାବା ତମର କରୁଥାଅ ସେୟା। କେଦାର ଆମର ଏଠି, କେଦାର କ'ଣ ରୋଷେଇ କରୁଥିବ। ଏ ମାନସ ଭାଇ, ମାନସ ଭାଇ ଛିଡ଼ା ହେଇଛନ୍ତି। କେଦାର କ'ଣ ରୋଷେଇ କରୁଛ ଆଜି?
ରୁଟି, ରୁଟି ସାର୍।
ସିରିୟସଲି ମଟନ?
ହଁ ସାର୍।
ମଟନ ଆଉ ଟିକେ ମତେ କହିଲେନି, ପଇସା ମିଶେଇ ଦେଇଥାନ୍ତା ଟିକେ ଆଡ୍ କରିଦେଇଥାନ୍ତେ।
ଚଳିବ, ଚଳିବ।
ହେ, ଚଳିବ ଚଳିବ କ'ଣ? ଏ ପାଇବନି। ଆ ହା ହା, ମଟନ ଯୋଉ ଧୂଆଁଟା ଉଡି ଯାଉଛି। ଆଉ ମାନସ ଭାଇ ମଟନ ବନେଇବ, ଦୁନିଆରେ କୋଉ ସେଫ୍ ନାହିଁ ସେଭଳିଆ ମଟନ ବନେଇବ, ମୁଁ ଗ୍ୟାରେଣ୍ଟି ଦଉଛି।
ଶିଖେଇଛି ମୁଁ ସାର୍, ଶିଖେଇଛି ମୁଁ।
ହଁ, ଶିଖେଇଛି।
ପଚାରୁନାହାନ୍ତି, ଶିଖେଇଛି ମୁଇଁ।
ବଢିଆ। ବୁବାରା। ମାନସ ଭାଇ ମଟନ ବନେଇବ ଆମର, ମାନେ ସେ ଗୋଟେ ବନାଏ ଖାରା ମଟନ। ସେଟା କୋଉଥିରେ ମାନେ ସେ ବନାନ୍ତି? ଖାରା ସିମେଇ ମଟନ। ସିମେଇରେ ସେ ମଟନ ବନାଏ। ହାତ ଅଙ୍ଗୁଳି ଚାଟିକି ସଫା କରିଦେବେ। ହଁ ନା ନାଇଁ? ସିଏ କଣ କହିବ, ମୁଁ ଖାଇଛି, ମୁଁ ଯାହା କହୁଛି। ହଉ, ତ ଯିବା ଘରକୁ। ଆଜି ଭାବୁଛି ମତେ ମଟନ ଟିକେ ମାଗଣା ମିଳିଯିବ। ଆଉ ଯାଇ ଫୁଟାଣି ମାରି ଦେଇକି ଆସିଲି ନା, ମତେ କହିଲନି କାହିଁକି? ଆରେ ମତେ କହିଥିଲା, ମୁଁ ପଇସା ଦେଇଥାନ୍ତି, ସେ ମିଶେଇ ଦେଇଥାନ୍ତେ, ଆଉ ଟିକେ ଆଉ କିଲୋ ଆଣିକି ମିଶେଇ ଦେଇଥାନ୍ତେ, ଆମେ ଖାଇ ଦେଇଥାନ୍ତୁ। ତ ଏଇଠି ଇଏ ଲୋ ବାପ ଲୋ, ମୋ ଝିଅକୁ ଧରିକି ଖେଳୁଛି। ହେଲା ଶୁଣୁ, ସେମାନେ ମଟନ ବନେଇଛନ୍ତି, ହେଲା ହେଲା, ମଟନ ବନେଇଛନ୍ତି, ଦେବେ ଦେବେ ଦେବେ। ସିଏ ମଟନ ବନେଇଛନ୍ତି, ତ ମୁଁ ଯାଇକି ତାଙ୍କୁ ଯୋଉ କହିଦେଲି, ସେ କହିଲା ଦେବେ, ମତେ ମିଳିଯିବ ବୋଧେ ମାଗଣା ଟିକେ, ହେଲା। ତ ଇଏ ତାର ଆମକୁ ଅଧଘଣ୍ଟା ହେଲାଣି ଖାଲି ଫୋନ୍ କରିକି ଜଲ୍ଦି ଆସ, ଜଲ୍ଦି ଆସ, ମୋ ଛୁଆ କାନ୍ଦିଲା। ଛୁଆ ତ ଶୋଇଛି, ମୋ ଛୁଆ ଜମା କାନ୍ଦିବନି। ହଁ, କାନ୍ଦୁ ତ, ତମେ ଧରି ନଥିବ। ବ୍ୟାଗ ପଟା ଓହ୍ଲେଇ ଦବା, ରେଡ଼ି ରାଡ଼ି ହେଇଯିବା, ଦେଖିବା କ'ଣ ରାତିରେ ଖାଇବା ପିଇବା ଅଛି। ହଁ, ଘରକୁ ଆସୁ ଆସୁ ମୋ ପାଇଁ ଆଜି ଗୋଟେ ବନା ହେଇଛି ଭଲ ବଢ଼ିଆ ଜିନିଷଟେ, ମୁଗ ସିଝାଟା। ହେଲା, ମୁଗ ସିଝା, ତା ଦେହରେ ପଡ଼ିଛି ଗୁଡ଼। ମାନେ ମୁଗକୁ ସିଝେଇ କେମିତି କରନ୍ତି ଏଇଟା? ମୁଗକୁ ପାଣିରେ ଫୁଟା ହବ, ତା ଦେହରେ ଗୁଡ଼ ଦିଆହବ, ତା ଦେହରେ ଗୋଟେ ଗୁଡ଼ ଦେଲା ପରେ ତା ଦେହରେ ଟିକେ କ'ଣ ପକେଇଛନ୍ତି ଏଇଟା, ଏଟା କ'ଣ କହନ୍ତି, ଶାଗୁ। ଶାଗୁ, ଆହା କେତେ ସୁନ୍ଦର! ଏଟା ପୁରା ସ୍ୱାସ୍ଥ୍ୟକର ଖାଦ୍ୟଟା ହେଲା। ନା, ତା ମୁହଁ ଦେଖେଇନି।
ଦେଖ, ଏବେ ଦେଖ, ଏବେ ଦେଖ।
ଦେଖ ମୋ ଚୁନା।
ଦେଖାଯାଉନି କିଛି, କିଛି ଦେଖାଯାଉନି। ହାତ ହାତ ମୁଛି ଦେଇଛି।
ତ ଏବେ ପୁଣି ଟିକେ ଆକୁ ଖାଇ ଦେଇକି ପଳେଇବା। ଅନ୍ଧାର ଅନ୍ଧାର କ'ଣ ସବୁ, ଲାଇଟ୍ ଫାଇଟ୍ ଟିକେ ଦଉନ। ହଁ, ଲାଇଟ୍ ଜଳି ସିନା ଘର ଦ୍ୱାର ଉକିଆ ହେଲେ କେଡ଼େ ସୁନ୍ଦର।
ଏଠି ବସ
ଏଇଠି ବସିକି ଆକୁ ଖାଇଦେବା।
ମୋ ଅଣ୍ଟା ବହୁତ ଜୋର କାଟିଲା ନା ମା।
ଖାଇଦେଇକି ଟିକେ ଯିବା ଚିକେନ୍। ଆଜି କ'ଣ ଚିକେନ୍ କରିବାକୁ ଖାଇବାକୁ ଇଚ୍ଛା ହେଇଛି ସବୁ। ଏ ତ ରୁବି ତ କିଛି ଖାଇବନି, ସାଧା ଖାଇବ। ଏ ମା ହେରିକାର କ'ଣ, ମା କ'ଣ କାଲିଠୁ ଆଉ ଆଇଁଷ ଖାଇବେନି ମାସେ ପାଇଁ। କାଲିଠୁ ମାସେ ପାଇଁ ଖାଇବେନି ଟି?
ହଁ, ଯେ ସେଥିପାଇଁ ନାହିଁ ମ।
ହୁଁ ହୁଁ। ତ ଯାଇକି ଚିକେନ୍ ନେଇ ଆସି ଖା। ମୁଁ ବି ଚିକେନ୍ ଖାଇନି ବହୁତ ଦିନ ହେଲା, ଖାଇଦେବା ଟିକେ ଆଜି। ତ ସାଙ୍ଗମାନେ, ଚିକେନ୍ ଆଣିକି ଆସିଗଲି, ମସଲା ବି କଷା ରେଡ଼ି ହେଇଗଲା, ରେଡ଼ି ପୁରା ନାଲିଆ ନାଲିଆ ଆଜି କରିକି ଖାଇବି ନା ମାଂସ ଝୋଳ, ପୁରା ନାଲିଆ ଝୋଳ। ଆଜି ଚିକେନ୍ କଷା ହେବ ନାହିଁ, ଯାହା କରାହବ ଝୋଳ। ଝୋଳ କ'ଣ? ଉଷୁନା ଭାତକୁ ଝୋଳ, ମାଂସ ଝୋଳ। ମାଂସ ନାହିଁ, ସରି, ଚିକେନ୍ ଝୋଳଟା ଦେଶୀ ଚିକେନ୍ ଝୋଳଟା ଆକ୍ଚୁଆଲି କରିବା ଦେଶୀ ଚିକେନ୍ ଝୋଳ କରାଯାଏ, ଏଇଟା ବ୍ରଏଲରଟା କଷା। ତ କହିଲି କରିଦେବା ଝୋଳ ଆଜି କରାହବ। ପୁରା ମସଲା କଷା ରେଡ଼ି, ଢାଳିଦେବା ଏଠି ଚିକେନ୍। ଓହୋ ହୋ, ହେଲା, ଇଏ ପୁରା ରେଡ଼ି ହେଇଗଲା। ହାଇ କର ଫ୍ଲେମ୍କୁ, ମସଲାକୁ ଏଇନା ଗୋଳେଇ ଦେଇକି ଦେଖୁଛ କେମିତି କଲର୍ଟା କେମିତି ହେଇଛି, ପୁରା ନାଲି କଲର୍ ହେଲା। ଇଏ ମସଲାଟା କଷି ହେଇକି ଯେତେବେଳେ ଝୋଳଟା ବାହାରିବ, କି ଟେଷ୍ଟ, ପୁରା ନାକରୁ ଥଣ୍ଡା ପଳେଇବ। ତ ସାଙ୍ଗମାନେ, ମସଲା କଷା ହେଇ, ମାନେ ସରି, ଚିକେନ୍ କଷାଟା ହେଇଯାଉ, ତାର ପୁରା ରେଡ଼ି ହେଇଯିବ, ତାପରେ ଦେଖେଇବି କେମିତି ଦେଖାଯାଉଛି। ଗାମୁଛା ପିନ୍ଧିକି ସେ ତାଙ୍କର ମା ଝିଅ ବସେଇ ପଛରେ କଥାବାର୍ତ୍ତା ଚଲେଇଛନ୍ତି। ମୁଁ ମୋର ଚିକେନଟା ବନେଇ ଦେଇକି ଯିବା। ମାନେ ଯୋଉ କୁଳୁ କୁଳୁ ସାଉଣ୍ଡଟା ଆଉଛି ଆଉ ଯୋଉ ବାସ୍ନାଟା ଦେଖିଲ ଚିକେନ ଝୋଳର, ପୁରା ମନ ପୁରା ଶାନ୍ତି ହେଇଯାଉଛି ହେଲା। ତ ସାଙ୍ଗମାନେ, ଚିକେନ ଝୋଳ ରେଡ଼ି, ଉଷୁନା ଭାତ, ଚିକେନ ଝୋଳ, ତା ସାଙ୍ଗରେ କାନ୍ଦା, ମାନେ ପିଆଜ ଆଉ ଲଙ୍କା, ଆଉ କିଛି ନାହିଁ, ଆଉ ଟିକେ ଆଚାର ମିଶେଇକି ଆଜି ଗୋଟେ ଖିଆ ହବ। ମାନେ ମୁଁ ତ ଭାବୁଛି ଆମର ଭାତ ଯେତିକି ଅଛି, ଏତିକି ଭାତ ଅଛି ନା, ମୁଁ ଭାବୁଛି ପୁରା ହଣ୍ଡା ଉଠେଇଦେବି ହେଲା। ଇଏ କେଦାର ଆଣିକି ଦେଲା, କେଦାର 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 ଆମର ଆଣିକି ଦେଇଦେଲା ମଟନ। ଶୁଣ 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 ଶୁଣ, ଆଉ ଗୋଟେ ମଟନ ନେଇଯାଅ, ନେଇଯାଅ ଟିକେ, ତମର ସର୍ଟେଜ ପଡ଼ିଯିବ ନହେଲେ ପୁଣି।
ହଁ ସାର୍। ସର୍ଟେଜ ନାହିଁ ସାର୍।
ହବ ତ?
ହଁ, କାହିଁକି ଶଳା ସାହି ଅଛନ୍ତି ନା, ସେଥିପାଇଁ ମୁଁ ନେଇକି ଆସିଲି। ବେଶୀ ପାଞ୍ଚ ଛଅଟା ଆଣିଛନ୍ତି, ବେଶୀ ନାହିଁ।
କେଦାର ଆମର କେଦାର ଆମର ଆଣିଦେଇଛି ପୁରା। ଓହୋ ହୋ, ପୁରା ନାଲି ନାଲି ମଟନ ଝୋଳ। କଣଟା ଖାଇବି, ଚିକେନ ଖାଇବି, ମଟନ ଖାଇବି, ଯାଉଛି ଯା, ଚାଲ ଖାଇଦେବା ଆଗ, ନହେଲେ ତମର କିଏ ଖାଇଲା କିଏ ନ ଖାଇଲା ଏ କଥା ଦେଖେଇ ହବନି। ତ ସାଙ୍ଗମାନେ, ଆମର ଖାଇବା ରେଡ଼ି, ଯେମିତିକି ଉଷୁନା ଭାତ, ଚିକେନ ଝୋଳ, ତା ସାଙ୍ଗରେ ମଟନଟା ନାଲିଆ ନାଲିଆ, ସବୁ ନାଲିଆ ନାଲିଆ କରାହେଇଛି ଜାଣି ଶୁଣିକି, ସବୁ ଝୋଳ ଝୋଳ, ଆଉ କିଛି ନାହିଁ। ଇଏ ତାର କୌଣସି ଟିକେ ଟିକେ ଆଡ଼େ ଆଡ଼େ ଖାଇଦେଇଛି ପଖାଳ ସହିତ, ସେ ତାର ପଖାଳ ସହିତ ଖାଇଦେବ। ଆମର ପିକୁନୁ ଆଇଛି, ପିକୁନୁ, ମା, ମୁଁ ଚାରି ଜଣ ବସିକି ଖାଉଛୁ। ମୋ ଛୁଆଟି ଶୋଇପଡ଼ିଛି, ସେ କାନ୍ଦି କାନ୍ଦି ଶୋଇଛି ପୁଣି। ମାନେ ଚିକେନଟା ସାଙ୍ଗରେ ଝୋଳଟା କ'ଣ କହିବି, ବଢ଼ିଆ ଟେଷ୍ଟ ହେଇଛି। ମା, ଖାଇକୁହ ଟେଷ୍ଟ ହେଇଛି ନା? କହ, କହ ଭଲ ହେଇଛି ନା? ଏବେ କହ, ସତରେ କହ, ଚିକେନଟା ଭଲ ହେଇଛି ନା କହ। ସେ ଖାଲି ଚିକେନଟା ଖାଇବ, ଝୋଳଟା ଖାଇକି ମସଲାଟା କହିବୁ ନା ଆଉ।
ହଁ।
ସେ କିଛି କହିବନି। ହଁ, ଭଲ ଅଛି, ଯାଉ କହିଲା, ନହେଲେ ପାରା ଯେମିତି ଗୁମରେ ଆମର ପିକୁନୁ ଏମିତି ହଁ ହଁ କହିବ।
ବହୁତ ଭଲ ହେଇଥିଲା ଆଉ
ହଁ ମା, ଭଲ ହେଇନି? ଚିକେନ ଝୋଳଟା ମସ୍ତ ହେଇଛି।
ଭଲ ହେଇଥିଲା।
ଆଜି ସବୁ ଉଡ଼େଇଦେବି ଭାତ ଖାଇନା। ମଟନଟା ଦିଆ ଝୋଳଟା ପୁରା ନାଲିଆ ନାଲିଆ। ମଟନଟା ଏତେ ବାଗ ହେଇନି, ମାନେ ଚିକେନ ଖାଲି ନାଲିଆ ଦେଖାଯାଉଛି ତ ବାଗ ହେଇନି। ଚିକେନଟା ମସ୍ତ ହେଇଛି। ସଦାବେଳେ ଚିକେନ ମଟନ ଅଲଗା ଅଲଗା ଖାଇବା କଥା ନାଇଁ ମା? ଏକାବେଳେ ମିଶେଇକି ଖାଇବା କଥା। ତ ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଭିଡ଼ିଓ। ଖାଇବା ପିଇବା ସାରିକି ପୁଣି ଏଡ଼ିଟ୍ କର, ନୀତିଦିନିଆ କାମ। ଇଏ ମୋତେ ଡେଲି ମନା କରୁଛି ରାତିରେ ଭିଡ଼ିଓ ଏଡ଼ିଟ୍ କର, ରାତି ଭିଡ଼ିଓ ଏଡ଼ିଟ୍ କର।
ବସିଛି।
ବୁଢ଼ୀ ବୁଢ଼ୀଙ୍କ ଭଳିଆ ବସିଛି।
ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ମୋ ଛୁଆ ସାଇଡ଼୍ ଉଠିଲା ହେଲା, ମୁଁ ସେତେବେଳଠୁ କହୁଛି ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, କେହି ଶୁଣୁନାହାନ୍ତି। ଏଇନା କାନ୍ଦିବ ସିଏ, ସମ୍ଭାଳ କିଏ ଜଣେ ଯା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।